ଜଗନ୍ନାଥ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଓ ନବଗ୍ରହ ମୂର୍ତ୍ତି ପ୍ରତିଷ୍ଠା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଲକମ୍ବା ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ପାର୍ଶ୍ୱ ଦେବାଦେବୀ ଓ ନବଗ୍ରହ ମୂର୍ତ୍ତିମାନ ପ୍ରତିଷ୍ଠା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବାଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହୋଇଥିଲା ଓ ହୋମଯଜ୍ଞ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦର୍ଶକ ଓ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ ହୋଇଥିଲା। ଏହି ମନ୍ଦିର 8 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା। ମନ୍ଦିର ଉନ୍ନତି ସକାଶେ ଦାତା ଅଭାବ ଓ ଗତ 2 ବର୍ଷ ପୂର୍ବେ କରୋନା ମହାମାରୀ ହେତୁ ଏହି କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା। ଏଠାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ସକାଶେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଡୁମ୍ବା ଶବର ନିଜର ସ୍ଥାନ ଦାନ କରିଥିଲେ। ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା କରିଥିଲେ ଶ୍ରୀଯୁକ୍ତ ଡକ୍ଟର ସତ୍ୟନାରାୟଣ ରଥ। ଆଜିର ଏହି କାର୍ଯ୍ୟକ୍ରମ ଆୟୋଜକମାନେ ଥିଲେ ଲୋକନାଥ ୟାଦବ, ମନୋରଞ୍ଜନ ରଥ, ଦେବାଶିଷ ପାଢ଼ୀ, ଅକ୍ଷୟ ଦାସ, କେ ଭେଙ୍କଟରମନ, କେ ଜଗନ୍ନାଥ ରାଓ, ଏସ୍ ନାଗେଶ୍ୱର ରାଓ। ମନ୍ଦିରର ପୂଜକ ଶ୍ରୀଯୁକ୍ତ ସୁଦାମ ଚରଣ ରଥ ଓ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଗିରିଧର ଗମାଙ୍ଗ ଓ ଗୁଣପୁର ତହସିଲଦାର ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସେଠାରେ ସ୍ଥାନୀୟ ଲୋକମାନଙ୍କର ଗୋଟିଏ ପ୍ରଶ୍ନବାଚୀ ହୋଇଥିଲା କି ବଡ଼ ଠାକୁରଙ୍କ ସକାଶେ ସ୍ଥାୟୀ ଭାବେ ମାଉସୀ ମା ମନ୍ଦିର କେବେ ନିର୍ମାଣ ହେବ? ମନ୍ଦିରଠାରୁ 1 କିଲୋମିଟର ଦୂରରେ ମାଉସୀ ମା ମନ୍ଦିର ସକାଶେ ସ୍ଥାନ ନିରୂପଣ କରାଯାଇଛି ଏବଂ ଆଗାମୀ ଦିନରେ ଶୀଘ୍ର ମନ୍ଦିର ନିର୍ମାଣ ସକାଶେ ଚେଷ୍ଟା ଚାଲିଛି ବୋଲି ମୁଖ୍ୟ ପୂଜକ ଶ୍ରୀଯୁକ୍ତ ସୁଦାମ ଚରଣ ରଥ କହିଥିଲେ।
ଜଗନ୍ନାଥ ମନ୍ଦିରରେ ନବଗ୍ରହ ଓ ପାର୍ଶ୍ୱମୂର୍ତ୍ତି ସବୁ ଯେଉଁ ପ୍ରତିଷ୍ଠା ଦିବସ ଆଜି କିଛିଟା ଆପଣଙ୍କର କିଛି ମନ୍ତବ୍ୟ?
ଆଜି ଆରମ୍ଭରୁ ଅଛି। ଆରମ୍ଭରୁ ମନ୍ଦିର ପ୍ରତିଷ୍ଠା ଦିନଠୁ ଆଜି ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ଦେବଦେବୀ ସ୍ଥାପନ ହେବେ। ମୁଁ ଭାବୁଛି ଜଗନ୍ନାଥ ପ୍ରୋଟେକ୍ଟେଡ଼, କିନ୍ତୁ ଏ ମନ୍ଦିର ସହିତ ପ୍ରୋଟେକ୍ସନ୍ ପାଇଁ ବୋଲି ଯେଉଁ ଦରକାର ଥିଲା ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ଦେବଦେବୀ, ଆଜି ପାର୍ଶ୍ୱ ଦେବଦେବୀ ହେଲା ପରେ ପ୍ରୋଟେକ୍ଟେଡ଼, ତାଙ୍କେ ପ୍ରୋଟେକ୍ଟ ମିଳିବ। କିନ୍ତୁ ଏଠି ଏତେ ନିପଟପଲ୍ଲୀ ଗାଁରେ ଏଭଳି ଏକ ମନ୍ଦିର କରିବା ସହଜ ନୁହେଁ। ଯେଉଁଟା ବଡ଼ ବଡ଼ ମନ୍ଦିର ଭାରତ ଭିତରେ, ଓଡ଼ିଶା ଭିତରେ ଯାହା ଅଛି, ଯାହାକୁ ମିନିମମ୍ ଆମେ ଦେଖୁଛେ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ଲାଗୁଛି ଗୋଟେ ମନ୍ଦିର ତିଆରି କରିବା ପାଇଁ। ହେଲା, ପଥର ମନ୍ଦିର ତିଆରି ଯେତିକି ହେଇଛି। କିନ୍ତୁ ଏଠି ଏତେ ପରିଶ୍ରମ କରିକି ଯଦି ରଥ ମହାଶୟ ଆମର ଯେଉଁ ସାହସ କଲେ, ସାହସ ସମସ୍ତଙ୍କୁ ଥାଇପାରେ, କିନ୍ତୁ ମନ୍ଦିର କରିବା ସାହସ ଭଗବାନଙ୍କ ବ୍ୟତୀତ କିଏ ଦେଇପାରିବେ? ତେଣୁକରି ମଧ୍ୟ ଆମ ଇଏ ରଥ ମହୋଦୟ ଅନ୍ୟ ଅନ୍ୟ ସମସ୍ତ ନେଇକି କରିଛନ୍ତି ଏବଂ ଆଜି ପାର୍ଶ୍ୱ ମନ୍ଦିର হবে। ପାର୍ଶ୍ୱ ମନ୍ଦିର ହେଲା ପରେ ଭାବୁଛି ଲୋକଙ୍କର ଆଗ୍ରହ ବଢ଼ିଯିବ। ଆଉ ଏପରି ପଲ୍ଲୀ ଅଞ୍ଚଳରେ ଗୋଟେ କରିବା ସାହସ ବହୁତ ବଡ଼ କଷ୍ଟ, ବହୁତ କଷ୍ଟ। କାହିଁକି ଆରମ୍ଭରୁ ମୁଁ ଅଛି ତ, ସବୁବେଳେ ମୁଁ ପ୍ରୋଗ୍ରାମ ବେଳେ ଆସେ ଏଠି, ପ୍ରୋଗ୍ରାମ କରେ, ବିଭିନ୍ନ କରିକି ଆସୁଛି। କିନ୍ତୁ ଆଜି ପ୍ରୋଗ୍ରାମ ଥିଲା, ମୁଁ ପରଦିନ ପ୍ରୋଗ୍ରାମ କରିବି। କାହିଁକି ଏ ରଥ ମହାଶୟଙ୍କ ସହିତ ମୋ ସମ୍ବନ୍ଧ ଏବେ ନୁହେଁ, ମନ୍ଦିର ପାଇଁ ନୁହେଁ, ଆଗରୁ ସମ୍ବନ୍ଧ ଅଛି। ମୁଁ ଭାବୁଛି ଲୋକଙ୍କର ଆଗ୍ରହ ବଢ଼ିବ, ବର୍ତ୍ତମାନ ବଢ଼ିବ। କାହିଁକି ଲୋକ ଆଖପାଖ ଅଞ୍ଚଳ ଯେତେ ଲୋକ ଅଛନ୍ତି, ସେମାନେ ଗୋଟେ ଆକୃଷ୍ଟ ହେବା ପାଇଁ ଏମିତି କିଛି ଦରକାର ହେଉଛି। ବର୍ତ୍ତମାନ ସ୍ଲୋଲି ସ୍ଲୋଲି ଆମେ ନେବୁ, କିନ୍ତୁ ଏଭଳି ମନ୍ଦିର ଏଠି ପ୍ରତିଷ୍ଠା ହେବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ କ'ଣ?
ଆଉ ଗୋଟେ ସାର୍, ଆଉ ଅସ୍ଥାୟୀ ଭାବରେ ଯେଉଁ ଗୁଣ୍ଡିଚା ମାଙ୍କର ଅସ୍ଥାୟୀ ଭାବରେ ଯେଉଁ ମନ୍ଦିର କରାହେଇଛି, ସେଇଟା ସ୍ଥାୟୀ ଭାବେ କେବେ ହେଇପାରିବ, କେଉଁ ଜାଗାରେ ହେଇପାରିବ, ସେଇଟା ଆପଣ ଟିକେ।
ପଥର ମନ୍ଦିର ଗୁଡ଼ିକ ଯଦି ବିଭିନ୍ନ ଛୋଟ ବଡ଼ ପଥର ମନ୍ଦିର ତିଆରି ହେଇଛି, ଯାହାକୁ 7 ବର୍ଷ, 12 ବର୍ଷ, 15 ବର୍ଷ ଲାଗୁଛି, ଏଇଟା ହୁଏତ 15 ମାସ, 5 ମାସ ଲାଗିପାରେ। କିନ୍ତୁ ମେନ୍ କଥା ଗୋଟେ ଗୋଟେ ଫେଜ୍ ଫେଜ୍ ଯିବୁ ନା। ଏଇଟା ମେନ୍ ହେଲା ମନ୍ଦିର ହେଲା, ମନ୍ଦିର ପରେ ଭଗବାନ ସ୍ଥାପନ ହେଲା, ତାପରେ ପାର୍ଶ୍ୱ ଦେବଦେବୀ ଆସିଲେ, ତାପରେ ସ୍ଲୋଲି ଯେତିକି ଆମର ମନ୍ଦିର ଦରକାର ପଡ଼ୁଛି, ଯେତିକି ଦେବଦେବୀ ପୁଣି ମନ୍ଦିର ହେଇକି ରହିବେ। ଏଇଟା ମନ୍ଦିରରେ ପାର୍ଶ୍ୱ ଦେବଦେବୀ ରହିବେ, କିନ୍ତୁ ସେପାରେଟଲି ମନ୍ଦିର ତିଆରି ହେବ, ପାର୍ଶ୍ୱ ଦେବଦେବୀ ରହିବେ, ତା ସମୟ ଲାଗିବ, କିନ୍ତୁ ହେବ। ଯାହା ଯାହା ଯେତିକି ଦରକାର ଅଛି ସେ କମ୍ପ୍ଲିଟ୍ କରିବ।
ଗୁଣ୍ଡିଚା ମାଉସୀଙ୍କ ମନ୍ଦିର।
ସବୁ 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 କମ୍ପ୍ଲିଟ୍ କରିବ ସବୁ।
ହଉ ସାର୍, ଧନ୍ୟବାଦ। ସୁରକ୍ଷା ପ୍ରଦାନ।
ସୁରକ୍ଷା ପ୍ରଦାନ କରିବା ପାଇଁ ସେହି ହିସାବରେ ନବଗ୍ରହ ହେଲେ ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ।
କହିବାର ନାହିଁ ଏଥିରେ। ମୁଁ କେବଳ ମୋତେ ସୁଯୋଗ ଦିଆଯାଇଛି ସେବା କରିବା ପାଇଁ, ସେବା କରିକି ହିଁ ଅଛି। ଏଥିରେ ଅଧିକା କିଛି କହିବାର ନାହିଁ।
ଧନ୍ୟବାଦ ସାର୍। ଚାଲକମ୍ବା ଜଗନ୍ନାଥ ମନ୍ଦିରରେ ନବଗ୍ରହ ଓ ପାର୍ଶ୍ୱମୂର୍ତ୍ତି ସବୁ ଯେଉଁ ପ୍ରତିଷ୍ଠା ଦିବସ ଆଜି କିଛି କିଛି ଆପଣଙ୍କର କିଛି ମନ୍ତବ୍ୟ?
ଆରମ୍ଭରୁ ଅଛି। ଆରମ୍ଭରୁ ମନ୍ଦିର ପ୍ରତିଷ୍ଠା ଦିନଠୁ ଆଜି ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ଦେବଦେବୀ ସ୍ଥାପନ ହେବେ। ମୁଁ ଭାବୁଛି ଜଗନ୍ନାଥ ପ୍ରୋଟେକ୍ଟେଡ଼, କିନ୍ତୁ ଏ ମନ୍ଦିର ସହିତ ପ୍ରୋଟେକ୍ସନ୍ ପାଇଁ ବୋଲି ଯେଉଁ ଦରକାର ଥିଲା ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ଦେବଦେବୀ, ଆଜି ପାର୍ଶ୍ୱ ଦେବଦେବୀ ହେଲା ପରେ ପ୍ରୋଟେକ୍ଟର ତାଙ୍କେ ଆମେ ପ୍ରୋଟେକ୍ଟ ମିଳିବ। କିନ୍ତୁ ଏଠି ଏତେ ନିପଟପଲ୍ଲୀ ଗାଁରେ ଏଭଳି ଏକ ମନ୍ଦିର କରିବା ସହଜ ନୁହେଁ।
ଗୁଣପୁରରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।